ସବୁବେଳେ କହୁଛି ଟେକିବି ଟେକିବି ଟେକିବି, ନା ସେ ଟେକୁଛି ନା ମୁଁ ହାକୁଛି। ନାଇଁ ଶଳା, ଭାବିଲି ଧର୍ମ ଭାଇ ଭେଣ ଭାଇ ହେଲେ ଲୋକେ କହିବେ ବୁଢ଼ା ବେଳେ ହାଙ୍କୁଛି, ସେଇଥିପାଇଁ ଧର୍ମର ବାପା ହେଇଗଲେ। ନା ଆଉ ସମ୍ଭାଳି ପାରୁନି, ଯାଉଛି ରବିଲି ଏବାର ଶୁଶୁ କରି ଆଉ ଯାଉଥିବ, ଯେତେବେଳେ ଦେଖିବି ସେତେବେଳେ ହାଙ୍କିଦେବି। ରବିଲେ, ରବିଲେ।
Lovely, lovely, lovely. ଏ ଲଭଲି ତ ଏଇଠି ଶୋଇଛି। ଫିଗର ଦେଖି ପୁରା ଚିପି ଦେବା ପାଇଁ ଇଚ୍ଛା ହେଲା, ମାନେ ଗୋଟେ କିସ୍ ଦେବା ପାଇଁ ଇଚ୍ଛା ହଉଛି। ଆଗେ ତାକୁ ଉଠେଇବା, ତାପରେ ଯାହା ହେଲେ କରିବା। ଆଉ ଉଠେଇବା। ଲଭଲି, ଲଭଲି,
ମା।
ଟିକେ ଚିପିବି।
ଦୀପୁ ଭାଇ, ତମେ? ନାଇଁ ମୋ ଦୀପୁ ଭାଇ, ମାନେ କଥା କଣ କି, ମୁଁ ଆମ ସୁଟି କଥା ଭାବି ଭାବି ସ୍ୱପ୍ନ ଦେଖୁଥିଲି ପରା।
ଏ ମା।
ସେଇଥିପାଇଁ ମୋ ପାଟିକି ନା ଭାତ ଜୁଟୁନି।
ଏ ମତେ ପରା ସେଇ ବେମାର। ଏ ଖାଇଲେ ଭୋକ କରୁନି, ଶୋଇଲେ ନିଦ ହଉନି, ଏ ପରିସ୍ରା ଗୁଡ଼ା ସବୁ ପାଣି ଫାଟି ଯାଉଛି।
ହଁ, ସତରେ ଦୀପୁ ଭାଇ?
ହଁ।
ତମେ ମତେ ଏତେ ଭଲ ପାଉଛ?
ବହୁତ ଭଲ ପାଉଛି ଲଭଲି, ଲଭଲି, ବହୁତ ଭଲ। କାଲି ଗୋଟେ ସିରିଏଲର ଡାଇଲଗ ପ୍ରାକ୍ଟିସ କରୁଥାଏ, ମୋ ପାଖରେ ଗୋଟେ କୁତି ଶୋଇଥିଲା। ହଠାତ୍ ତା ପାଖକୁ ଗୋଟେ କୁକୁର ଆସିଲା, ତା ଦେହରେ ଘଷି ହେଲା, ସିଏ ବି ତା ଦେହରେ ଘଷି ହେଲା, ସିଏ ବି ତାକୁ ଶୁଙ୍ଘିଲା, ଆଉ ତାଙ୍କ ଭାଷାରେ ମୁଁ ମା ହେଲେ, ଆଉ ତାଙ୍କ ରୋମାଞ୍ଚ ଦେଖି ମୋ ଲୋମ ଗୁଡା ସବୁ ଟାଙ୍କୁରି ଉଠିଲା।
ତମେ କଣ କଲ?
ଆଉ ସେତେବେଳେ ମୋ ଇଚ୍ଛା ହଉଥାଏ ମୋ ଲଭଲି ମୋ ପାଖରେ।
ତମେ ଯୋଉ ଏଥର ଆକୁଳିଆ ହେଇକି ଆକୁଳିଆ ହେଇକି ଏମିତି କୁଣ୍ଢେଇ ପକଉଛ, ଜାଣିପାରୁନ ବୋଧେ ମୋ ବୋପା ସେପଟ ଘରେ ଶୋଇଛି।
ହଁ। ହଉ, ତମେ ଗୋଟେ କାମ କର।
କଣ?
ଗୋଟେ ତକିଆ ଆଉ ଗୋଟେ ବେଡସିଟ୍ ଧରି ଆମ ଗାଁ ଦଣ୍ଡାକୁ ପଳେଇ ଆସ, ସେଠି କେହି ନାହାନ୍ତି।
ହଁ?
ପୁରା ଗାଁ ପଡ଼ିଆ। ଆଉ
ମା, ତା ମାନେ ମୁଁ ଦେଖିବି?
ଏଠି ରୁହ, ଏଠି ଗାଁ ଲୋକ ଦେଖୁଛନ୍ତି।